ପ୍ରିୟ ଶୀତଲ, ଟାଇମ୍ ଏଇଖିଣା ଆପଣଙ୍କୁ 5ଟା ବାଜିଛି। ଆମେ ଦେଖନ୍ତୁ ବାଇକ୍ରେ କେମିତି ତିନିଟା ମୁଣ୍ଡ ଯାଉଛୁ ବାହାରିକି ଥଣ୍ଡା ରାତିରେ, ମାନେ ହାଲକା ହାଲକା ଥଣ୍ଡା ଲାଗୁଛି। ଷ୍ଟେସନ ଯାଉଛୁ। ପୁରା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରହିଛି ଆଉ ମୋର ଡ୍ରିମ୍ ଗୋଟେ ସକ୍ସେସଫୁଲ୍ ହେଉଛି। ଚାଲନ୍ତୁ, ଆମେ ଭୁବନେଶ୍ୱର ଯିବା। ସେଠୁ କ'ଣ ସରପ୍ରାଇଜ୍ ରଖିଛି ଆପଣଙ୍କ ପାଇଁ, ଭିଡ଼ିଓ ଦେଖିବା। Let's see. ଆରେ, ଯିବା ତାଙ୍କ ଘରକୁ।
କୁଆଡ଼େ?
ଏଇ ବେଟା ବାଟ, ହଁ, ଅନ୍ଧାରେ ବି ବାଟ ଭୁଲି ଯାଉଛନ୍ତି।
କେତେ କିଲୋମିଟର ହବ?
ଏଇଠି, ଏଇ କଲୋନୀ ଭିତରେ, ତାଙ୍କର ରେଲୱେ କଲୋନୀ। ହଁ।
ଯୋଉ ପାର୍କଟା ଗୋଟେ କେତେ ସବୁବେଳେ ଗଲା, ଏଇଟା ଭଗେଇଲା।
ବାଇକ୍ଟାକୁ ରଖିଦେଇ ଗଲେ ପୁରା ସେଫ୍ଟି ନେଇକି କେତେ ରାତିରେ କ'ଣ ଫେରିବ, କିଏ ଏତେ ଟେନସନ୍ ନେବ।
ନାଇଁ, ରାତି 10ଟା ବେଳକୁ ଟ୍ରେନ୍ ଏଇଟା। ଆଇନ ଲାଗିବ।
ଟ୍ରେନ୍ ଚାଲିଲା ଏବେ। କ'ଣ କୁହନ୍ତୁ ଭାଇ ଟିକେ। ବଢ଼ିଆ ମିଳିଛି ତମ ଗାର୍ଲଫ୍ରେଣ୍ଡ ଗୋଟେ, ଆଉ କ'ଣ? ଏଇ ତମ ଗାର୍ଲଫ୍ରେଣ୍ଡ ଗୋଟେ ମିଳିଛି। ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ଦେଖନ୍ତୁ, ଯୋଡ଼ି ତାଙ୍କର। ଇଏ ମୋ ହିରୋ ବାବା। ବାବା ଲୋ, ଗୁଟକା ପାଟି ଯେ ଏତେ ବଡ଼ ଆଗ ଖାଇ ମାରୁଛନ୍ତି, ମରିଯିବ ଦେଖିଲେ। ହଁ, କେତେଟା ଗୁଟକା ଆସି, ମାନେ ଟ୍ରେନରେ ଯିବେ ବୋଲି କାଳେ ଗୁଟକା ନ ମିଳିବ ବୋଲିକି କେଉଁଝରରୁ ନେଇକି ଯାଉଥିଲି ଭୁବନେଶ୍ୱର। 10ଟା ସଫର, 10ଟା ଯାଇଛି। ମାନେ ଫ୍ୟୁଚର ପ୍ଲାନିଂ ଏତେ ବଢ଼ିଆ, ମାନେ ଇମାଜିନ୍ ଆଉ କିଣି ଦେଇ କହୁଥିଲା ମାଇଁ ବ୍ୟାଗରେ ରଖିଦିଅ। ମୁଁ କହିଲି ମାରିଦେବି, ମୋ ବ୍ୟାଗରେ ଗୁଟକା ରହିବନି, ତମେ ଖାଇବ, ମୋ ବ୍ୟାଗରେ ଗୁଟକା ରହିବ। ମୁଁ ବି କମ୍ପ୍ରମାଇଜ। ଆର ଜନ୍ମରେ କିଏ ଜନ୍ମ ପାଇବି ଯେ ଖାଦ୍ୟ ଛାଡ଼ିକି ଯାଇଥିବ। ଗୋଟେ ଅଫସୋସ ହବ, ମୁଁ ଏଇ ଜନ୍ମଟା ପାଇଥିଲି, ଖାଦ୍ୟ ଛାଡ଼ିକି ଆଇଲି।
ତୁ ତ ନିଜେ ଜାଣିଛୁ ମୁଁ କଣ ଯାହା
ମତେ
ମାରୁଛି, ସେଇଟା ହଉଛି ବଡ଼ କଥା।
ମତେ ଇଏ ଜିମ୍ ଯାଅ, ମୁଁ କହିଲି ପାରିବିନି, ଜିମ୍ ଯାଇ ଖାଇବା ଛାଡ଼ି ପାରିବିନି, କମ୍ପ୍ରମାଇଜ କରିପାରିବିନି ଖାଦ୍ୟରେ। ସେ ଯୋଉ ଖାଦ୍ୟ ପାଇବ ମୁଁ ଛାଡ଼ି ପାରିବିନି। ଭାଇ ଯାଉଛନ୍ତି ଭୁବନେଶ୍ୱର, ଗୋଟେ ଭୁବନେଶ୍ୱର ନାଇଁ କି ମିଶନ ପୁରା ତାଙ୍କର ସକ୍ସେସଫୁଲ। ଗୋଟେ ଝିଅ ଧରିକି ଆସିବ ରାଜଧାନୀରେ, ଗୋଟେ ଝିଅ ହିଁ ଆଜି ଆସିବ।
ସ୍ମାର୍ଟ ସିଟି ଟ୍ରେନଟା ଅଛି ସିଟି।
ଇଏ ଡାକୁଛନ୍ତି ଚା ପିଇବା ପାଇଁ। ଇଏ ଚଷଲେ କାମ କରୁଥିବେ ପୁରା, ମତେ ଲାଗୁଛି ସେମିତି। ଆଙ୍କ ସିଟ୍ଟା ନେଇଗଲେ ଲୋକମାନେ। ଏଠି ପୁରା ଭକୁଆ ହେଇକି ଅନେଇଛନ୍ତି। ତୁମେ ଅନାନ୍ତୁ, ଆମେ ଖାଇବା। କେତେ ପେଟରେ ଖାନ୍ଦାରି ପେଟ ବାହାରିଛି ଆପଣ। ଆରେ, ଭିଡ଼ ବନଉଛି, ଖାଅ।
ଏତେ ପାଖରୁ ଆଉ ଏଟା ଆସୁଛି କି? ଆଉ ୱାଇଡ୍ ଆଙ୍ଗେଲ ମୋର ଦେଇଦେନେ ଯାଇକିରି ଭଲ ସେଇଥିପାଇଁ। ଓହ, ଜଳଖାଇ ଖାଇବାର କି ମଜା! ଏପଟେ ଟ୍ରେନ୍ ଚାଲିଛି, ଏପଟେ ଟିଫିନ୍ ଖାଇବା ଚାଲିଛି। ଆଖିଆ ଶୁଣି ଭଳିଆ ଖାଇ ଚାଲିଛି। ଷ୍ଟେସନରେ ଲାଗି ଦେଖିବ, ପାଣି କୋଉଠି ବାହାରୁଥିବ ଦେଖିବ। ପାଣି ଆଉ ଷ୍ଟେସନ ଗୁଡ଼ା ଥାଏ ନା। ଆଉ ମୁଁ ସେଠି ଛିଡ଼ା କରିଥିଲି ଯେ ଛିଡ଼ା କରିଦେଲା ଦେଖୁଥିଲି ଯେ ଭାଙ୍ଗି ଦେଇଛନ୍ତି ଷ୍ଟେସନଟାକୁ। ନା, ସବୁ ଷ୍ଟେସନରେ ପାଣି ପାଇବ, ଓହ୍ଲେଇକି ଯାଇତେ ପଡ଼ିବ। କଡ଼ା ଅଛି ଲଙ୍କାଟା ପୁରା କଡ଼ା।
ଗାଡ଼ି ସେ ମଝି ଟାୟାରଟା ତାର ଟିକେ ଡ୍ୟାମେଜ୍ ଥିଲା, ସେଟା ପଞ୍ଚର ହେଇଯାଇଛି।
ପଞ୍ଚର ହେଇଯାଇଛି।
ଖୋଲି ଖାଲିକି ନେଲେ। କଣ୍ଡକ୍ଟର ମାନେ ଏଠି ଅଛନ୍ତି, କଣ୍ଡକ୍ଟର ଭାଇମାନେ ଏଠି ଅଛନ୍ତି।
ବାବା, ଦେଶୀ ଲୋକ ଗୁଡ଼ା, କେଉଁଝରିଆ ଦେଶୀ ଲୋକ ଗୁଡ଼ା ଏଇ ବଗିଚାରେ ବସିଛନ୍ତି।
କେଉଁଝରରୁ ଆଇଛି ଟ୍ରେନଟା, ଆଉ କେଉଁଝରିଆ ଲୋକ ନେଇ ନା ବସିବେ ନା ବେଶୀ ହଉଛି ଆଉ।
ଦେଶୀ ଲୋକ ଗୁଡ଼ା ପୁରା।
ଆଉ ଯାଇକି ତାମିଲନାଡୁରୁ ଆସିବେ ନା କିଛି, ଆଉ ଗାଡ଼ି ଆଇଛି କେଉଁଝରରୁ ଆଉ।
ସେ ଆନ୍ଧ୍ରାରୁ ଆସନ୍ତି।
ଇଏ ପୁରା ଭୋର ସକାଳୁ ବୋଧେ ଏଗୁଡ଼ା କାଟିଛି, ମାନେ ପାଣି ତା ଜଳୀୟ ଅଂଶଟା ଟୋଟାଲି।
ଏଇଟା କଣ?
ଜଳୀୟ ଅଂଶଟା ଥିଲା, ମଜା ଲାଗେ। ଏଟା ହାତୀ ଯାଇକି ଆଣିଥିଲେ କିସ ହେଇଥାନ୍ତା। ଏଟା ଦେଖ, ଏଠି ଧୋଇ ହଉଛନ୍ତି।
ଭୋକ ପ୍ରବଳ ଲାଗିଲାଣି। କାକୁଡ଼ି ସିଙ୍ଗଡ଼ା ଖାଇକି ପେଟ ପୁରା ଅଛି, ଏସିଡ୍ ବି ହେଇଗଲାଣି। ଇଏ ହଁ, ନଉଛି।
10 ଟଙ୍କା କାକୁଡ଼ି, 10 ଟଙ୍କା କାକୁଡ଼ି, କାକୁଡ଼ି 10 ଟଙ୍କା, କାକୁଡ଼ି 10 ଟଙ୍କା, କାକୁଡ଼ି 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଦେଖ, ବମ୍ବେ ଲଡୁ ନାଇଁ?
କଟକ ପହଞ୍ଚିଲା ମାଇଁ। ଏ ତ ଓହ୍ଲେଇଗଲା ତ ଦେଖାଗଲା। କୁଆଡ଼େ ଯିବ ଭାଇ? କୁଆଡ଼େ ଯିବ? ଗ୍ୟାସ୍ ସିଲିଣ୍ଡର ତ ନେବ ପରା। କୋଉ ବାଟେ ଯିବୁ? Welcome to Bhubaneswar. ମୋ ମାଇଁ ପହଞ୍ଚିଲା ଫାଇନାଲି। ମାନେ ତା ବାପା ମା କି ତା ଶ୍ୱଶୁର ଘରକୁ କେବେ ଜୀବନରେ ସେ ଭୁବନେଶ୍ୱର ଆସିନଥିଲା। ଫାର୍ଷ୍ଟ ଟାଇମ୍ ତା ଜୀବନରେ ଭୁବନେଶ୍ୱର। ଏଇଟା ହେଲା ଆମ ଭୁବନେଶ୍ୱର ଅଟୋ ଷ୍ଟେସନ।
ବାହାରି ପାରିବାର ନାହିଁ। ଓ, କେମିତି କାଢ଼ିବି? ମୁଣ୍ଡ କୋଉଠି ବି ମୁଣ୍ଡ ପଡ଼ୁନି ମୋର। କରନ୍ତୁ, ଭିଡ଼ିଓ ଟୋଟାଲ ସ୍କିପ୍ କରିବେନି, ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ସରପ୍ରାଇଜଟା ଆପଣଙ୍କ ପାଇଁ କ'ଣ ରଖିଛି, ସେଇଟା ଆପଣ ନ ଦେଖିକି କେବେ ବି ଯିବେନି। ଆଉ ମୋତେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଏମିତି ବଢ଼ି ବଢ଼ି ଯାଏ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ତରଫରୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ଟେ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ, ତା ଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଯିବ, ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ପୁରା ନ୍ୟାଚୁରାଲ୍ ଭିଡ଼ିଓ। ଆଉ କମେଣ୍ଟ ବକ୍ସରେ ବି ନିଶ୍ଚୟ ଜଣାଇବେ। ଜଣେଇଲେ ମୁଁ ଜାଣିପାରିବି ଆପଣମାନଙ୍କର ଭଲ ପାଇବା ମୋ ଉପରେ କେତେବେଳେ ଅଛି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଇଏ ହେଉଛି ମୋର ସେକେଣ୍ଡ ସରପ୍ରାଇଜ୍ ଆପଣଙ୍କ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ସରପ୍ରାଇଜ୍ ଦେଖିଲେ, ସେକେଣ୍ଡ ସରପ୍ରାଇଜ୍ ଦେଖିଲେ, ଆଉ ୱେଟ୍ କରନ୍ତୁ, ଲାଷ୍ଟକୁ ବହୁତ ମଜା ଆମେ କରିଛୁ। ଦୁନିଆ ଆମକୁ ଯାହା ଭାବୁଛି ଭାବୁ, ଆପଣମାନଙ୍କ ଭଲ ପାଇବା ଯେହେତୁ ଆମ ପାଖରେ ଅଛି, ଆମେ ରିଲ୍ସ ଘନାଘନ ଘନାଘନ ତିଆରି କରିବୁ। 7,500 ଟଙ୍କା ସେ ଲେନ୍ସର ରେଟ୍। ଆମେ ଏତେ ପୁରା ପାଗଳ ହେଇଯାଇଛୁ ରିଲ୍ସ ପଛରେ, ଭିଡ଼ିଓ ପଛରେ। 7,500 ଟଙ୍କା ଦେଇକି ଆମେ ଲେନ୍ସ ନେଉଛୁ ଖାଲି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଇଏ ଗୋଟେ ନୂଆ ମେମୋରି କରୁଛୁ। ମାନେ ବହୁତ କଷ୍ଟ ଲାଗୁଛି, ଆମେ ଭିଡ଼ିଓ ପାଇଁ ନେଉଛୁ। ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ଆମକୁ ରହୁ, ଆମେ କେମିତି ଭିଡ଼ିଓ ବନେଇବୁ?
ଗୋଟେ ମିନିଟ୍ ମ୍ୟାଡ଼ାମ୍, ଟିକେ ଭୁଲ କହିଦେଲେ। ଏଇଟା ପୁରାଟା ନାହିଁ, କେବଳ ଏଇଟା।
ଲେନ୍ସଟା ରେଟ୍, ହଁ, ମୁଁ ତ ଲେନ୍ସ ରେଟ୍ କହିଛି। ଲେନ୍ସ ରେଟ୍ ହେଉଛି 7,500 ଟଙ୍କା। ମାନେ ଆପଣମାନଙ୍କ ପାଖରେ ଖାଲି ଭିଡ଼ିଓ ଗୁଡ଼ା ପହଞ୍ଚେଇବୁ ବୋଲି ଏତେ ପରିଶ୍ରମ କରି ଭୁବନେଶ୍ୱର ଆସିଛୁ ଆଉ ଏ ଜିନିଷ ଲେନ୍ସ ନେଇକି ଯାଉଛୁ। ଆଉ ସେଥିପାଇଁ ଆପଣଙ୍କର ଭଲ ପାଇବା ନିହାତି ଦରକାର ଆମକୁ। ଭିଡ଼ିଓ ଗୁଡ଼ା ସବୁ ଦେଖିବା ଦରକାର ଆପଣଙ୍କୁ। ସବୁ କିଣାକିଣି ସରିଲା ପରେ ପେଟ ପୂଜା କରିବା ପାଇଁ ପଡ଼ିବ। ବହୁତ ମାନେ ବାଟ ଆମେ କ୍ରସ୍ କରି ଆସିଲୁ, ହୋଟେଲ ଖୋଜୁଛୁ, ପାଉନୁ। ହୋଟେଲ ତ ମିଳୁଛି, ଆମକୁ ଦେଶୀ ଚାଉଳର ଭାତ ଦରକାର। ଯେଉଁଠି ଗଲ ଖାଲି ଅରୁଆ, ଅରୁଆ, ଅରୁଆ। ଚାଲନ୍ତୁ ଦେଖିବା ଆଜି ଭାଗ୍ୟରେ କ'ଣ ଅଛି, ଉଷୁନା ମିଳୁଛି କି ଅରୁଆ ମିଳୁଛି କି କ'ଣ ମିଳୁଛି। ଚାଲନ୍ତୁ ଭିଡ଼ିଓ ଦେଖିବା।